ଯିବାକୁ ହବ। ତମେ ରକି ରେଡି କରିଦିଅ।
ରକିର ଟ୍ରିଟମେଣ୍ଟ ପାଇଁ ତ ଅନେକ ଗୁଡେ ଟଙ୍କା ଦରକାର।
ଓହୋ, ସେତିକି ବେଳେ ତମର ଏଇ କଥା। ଏସବୁ କଥାରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ତମେ ଟିକେ ଚୁପ୍ ରୁହ, ଚୁପ୍ ରୁହ ତୁମେ।
ରକି, ତମେ ଠିଆ ହେଲ କଣ ପାଇଁ? ତମେ ଶୀଘ୍ର ରେଡି ହୁଅ, ଆମକୁ ଯିବାକୁ ହବ ପରା ଆମେରିକା।
ବହୁତ ଲେଟ୍ ହେଇଗଲା ଭାଉଜ, ବହୁତ ଲେଟ୍ ହେଇଗଲା। ଏଇ ଦେଖ ଭାଉଜ, ମତେ ପରା ସେପାରିରୁ ଡାକରା ଆସିଲାଣି। ମତେ ଯିବାକୁ ହବ ଭାଉଜ, ମତେ ଯିବାକୁ ହବ। ମୁଁ ତମକୁ ହାତ ଯୋଡୁଛି ଭାଉଜ, ଶେଷ ସମୟରେ ଟିକେ ମୋ ବାପା ବୋଉଙ୍କ ପାଖରେ ରହିବାକୁ ଦିଅ।
ରକି, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଆମେ ଏବେ ଭଲ ହେଇକି ଆସିଲା ପରେ ତମେ ବାପା ବୋଉଙ୍କ ପାଖରେ ରହିବନି?
ବାପା, ମୋର ଗୋଟେ କଥା ରଖିବ।
ଗୋଟିଏ କାହିଁକି ରେ, ତୋ ବାପା ତ 100 କଥା ରଖିବ।
ବାପା, ଢେର ଦିନ ହେଲାଣି ତମ ଦେହର ବାସନା ମୋ ନାକରେ ଟିକେ ବାଜିନି ବାପା। ମତେ ଟିକେ କୁଣ୍ଡେଇ ଧରି ତମ ଗାମୁଛାରେ ମୋ ଲୁହକୁ ପୋଛି ଦବ, ଠିକ ଯେମିତି ପିଲାଦିନେ ପୋଛି ଦଉଥିଲ। ବାପା, ମୋର ଅନେକ କଥା କହିବାର ଅଛି ବାପା। ଭାବିଥିଲି ସବୁ ସମାଧାନ ମୋ ନିଜ ହାତରେ କରି ତମକୁ ସବୁ ସତ ସେଇଦିନ କହିଦେଇଥାନ୍ତି, ହେଲେ ସେତିକି ସମୟ ଭଗବାନ ମତେ ଦେଲେନି ଲୋ ବାପା।
ଆରେ ପାଗଳା, କାହିଁକି ସେ କାଳ କଥା ଗୁଡାକ ମୁହଁରେ ଧରୁଛୁ କହିଲୁ? କାହିଁକି ସେ କାଳ କଥା ଗୁଡାକ ତୁ ମୁହଁରେ ଧରୁଛୁ? ତୋ କଥା ଶୁଣି ତୋର ଯଦି କିଛି ହେଇଯିବ, ମୁଁ ସହିପାରିବିନି ରେ ଧନ।
ଏ ଭଗବାନ, ତମେ ମତେ ମାରିଦେଲନି କାହିଁକି?
ସହିବାକୁ ହେବ,
ଜମା ସହିପାରିବିନି, ଜମା ବି ମୁଁ
ଏ ରିଟାୟାର୍ଡ ଜଜ୍ ଆଦର୍ଶ ପଟ୍ଟନାୟକ ତା ଜୀବନରେ ଅନେକ ବିଚାର କରିଛି, ହେଲେ ତା ବିଚାର କେବେ ଭୁଲ ହୋଇନି।
ସହିବାକୁ ହେବ ଲୋ ବୋଉ, ସହିବାକୁ ହେବ। ଏ ବୋଉ, ମୋର ଆଜି ମନେ ହଉଛି ତୋ ହାତରୁ କାହିଁ ତୋ କୋଳରେ ଟିକେ ଶୋଇଯିବାକୁ।
ରକି,
ପାରିବୁ?
ହଁ ରେ ଧନ, ହଁ।
ପାରିବୁ ବୋଉ? ମତେ ଟିକେ ତୋ ହାତରୁ କୁଆଇ ତୋ କୋଳରେ ଟିକେ ଶୁଆଇ ଦେଇ ପାରିବୁ?
ହଁ ରେ ପାଗଳା, କାହିଁକି ପାରିବିନି ରେ ଧନ, କାହିଁକି ମୁଁ ପାରିବିନି?
ଆରେ ଉଠ। ଆରେ, ଏତିକି ଗୀତ ବୋଲି ବୋଧେ ଶୋଇ ପଡ଼ିଲୁ। ଆରେ ଏ ପାଗଳା, ଆଉ କଣ ମୋ ହାତରୁ ଟିକେ ଖାଇବୁନି? ଆରେ ଉଠ, ଆଉ ଟିକେ ହର୍ଲିକ୍ସ ପିଇଦେ ବାପା, ଆଉ ଟିକେ କଣ ଖାଇଦେ। ଆରେ ଏ ପାଗଳା, ଆରେ ଉଠ ପରା କହୁଛି, ଆରେ ଉଠ। ଦେଖିଲ ମୋ ପୁଅ କେମିତି ଶୋଇପଡ଼ିଲା। ତମେ ଟିକେ ଯାଇ ଡାକିଦେଲ। ଆରେ ମତେ ଏମିତି ଦେଖୁଛ କଣ? ଯାଉନ ମୋ ପୁଅକୁ ଟିକେ ଡାକିଦବ। ଆରେ ଏଇ, ଏ ପାଗଳା, ଏଇ, ଆରେ ଉଠ। ଆରେ ମୁଁ ପରା ତୋ ମା ଡାକୁଛି। ଆରେ ତୁ ଏମିତି ଅଧାଖିଆରେ ଶୋଇପଡ଼ିଲୁ କାହିଁକି? ଆରେ ଉଠ ରକି, ଆରେ ଉଠ। ଏ ମା, କଣ କଲୁ? ତୁ ଟିକେ ମୋ ପୁଅକୁ ଡାକିଦବୁ, ତୋ ଡାକ ଶୁଣି ସେ ଉଠି ପଡ଼ିବ। ଯା ମା, ଯା। ଆରେ ଏ ପାଗଳା, ଆରେ ତୁ ଉଠିବୁନି? ଆରେ ଉଠ, ଆଉ ଟିକେ ହର୍ଲିକ୍ସ ପିଇଦେ, ଆଉ ଟିକେ ମୋ ହାତରୁ ଖାଇଦେ। ଏଇ, ମୋ ପୁଅ କିଛି କହୁନି, ମୋ ପୁଅ ଶୋଇ ପଡ଼ିଛି, ଯାଅ ଟିକେ ଡାକିଦିଅ। ଆରେ ଯାଅ।
ରକି, ଏ ରକି, ଉଠ ବାପା। ତୋ ମା ପରା ତୋ ପାଇଁ ହର୍ଲିକ୍ସ ଆଣିଛେ। ଏ ହର୍ଲିକ୍ସଟା ପିଇଦେ। ଉଠ ବାପା, ଉଠ। ରକି, ଉଠ।
କଣ ହେଲା?
ପ୍ରତିମା,
କଣ ହେଲା?
ତମ ରକିଟା ମରିଗଲା।
ତମେ ମିଛ କହୁଛ, ମିଛ କହୁଛ ତମେ। ମୋ ପୁଅର କିଛି ହବନି, କିଛି ହବନି ମୋ ପୁଅର। ଆରେ ଉଠ ଦାଦା, ଉଠ। ଆରେ ମୋ ପୁଅକୁ ଟିକେ ଡାକିଦେ। ମୋ ପୁଅର କିଛି ହବନି, କିଛି ହବନି ମୋ ପୁଅର। ତମେ ଠିଆ ହେଇଛୁ କଣ? ମୋ ପୁଅକୁ ଟିକେ ଡାକିଦେ। ତମେ ବି ତୋ ପାଇଁ ଠିଆ ହେଇଛ କାହିଁକି? ମୋ ପୁଅ ମରିକି ତମେ ଯାଇପାରିବନି, ଯାଇପାରିବନି, ସେ ମରିବ, ଯାଇପାରିବନି।
ଏ ରକି, ତମ ଭାଉଜ ଡାକୁଛି। ଆରେ ଉଠ ରକି, ଆରେ ଉଠ ପରା କହୁଛି, ଉଠ ପରା କହୁଛି।
ଅଭିମାନ କରି ଚାଲିଗଲୁ ନା? ଯା, ଯାଉନୁ। କିଏ ତୋ ପଛରେ ଗୋଢେଇ ଯାଉଛି? ତୁ କଣ ଭାବିଛୁ ତୁ ଚାଲିଗଲୁ ବୋଲି ଏ ଆଦର୍ଶ ପଟ୍ଟନାୟକ ତୋ ପଛରେ ଗୋଢେଇ ଚାଲିଯିବ? ଜମା ଯିବନି। ତୁ ଚାଲିଗଲୁ ବୋଲି ଏ ଆଦର୍ଶ ପଟ୍ଟନାୟକ ତୋ ପାଇଁ କାନ୍ଦିବ? ଜମା କାନ୍ଦିବନି। ପ୍ରତିମା, ଆଉ ଠିଆ ହେଇଛ କଣ ପାଇଁ? ଯାଅ। ଗୋଟେ ଏବେଲାର ଏବେଲା ଏକ
ଠିକ ଟିକେ ଆଗରୁ କଣ କହୁଥିଲା ଶୁଣିଲୁ ତ? ତୁମ ରକିକୁ କାନ୍ଧରେ କାନ୍ଦାଇବୁ, ତୋ ନିଜ ଦାଣ୍ଡରେ ମଶାଣିକୁ ନେବୁ, ଆଉ ତା ମୁହଁରେ ତୁ ତୋ ନିଜ ହାତରେ ନିଆଁ ଦେବୁ। ଯା ବୋଉ, ଆରେ ଯା।
ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଯେତେ ଦୁଃଖ ଦେଲା ସେ ଉପରବାଲା, ଶୁଖିଲା ପତର